ଅବସର ପ୍ରାପ୍ତ ବିଏସଏଫ ଯବାନଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା। ଆଜି ହାତୀସର ଗାଁରେ ବିଏସଏଫ ସେବାରୁ ଅବସର ଗ୍ରହଣ କରି ଗାଁକୁ ଫେରୁଥିବା ଯବାନ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବାରିକଙ୍କୁ ନବଜ୍ୟୋତି ଯୁବକ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା। ନବଜ୍ୟୋତି ଯୁବକ ସଂଘର ସଦସ୍ୟମାନେ ଦୁର୍ଯ୍ୟୋଧନଙ୍କୁ ଗାଁ ଛକରେ ସ୍ୱାଗତ କରିବା ସହିତ ବିଭିନ୍ନ ଦେଶାତ୍ମକ ବୋଧକ ନାରା ଦେଇ ଏକ ଶୋଭାଯାତ୍ରାରେ ତାଙ୍କୁ ଗାଁ ପରିକ୍ରମା କରାଇଥିଲେ। ହାତୀସର ଗ୍ରାମ ନିବାସୀ ଶ୍ରୀଯୁକ୍ତ ବାରିକ 2000 ମସିହା ଡିସେମ୍ବର 16 ତାରିଖରେ ଭାରତ ବାଂଲାଦେଶ ସୀମା ଅନ୍ତର୍ଗତ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ସୀମା ସୁରକ୍ଷା ବଳ ବିଏସଏଫ ସେବାରେ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ ଜୁଲାଇ 31 ତାରିଖରେ ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଜିଲ୍ଲାରେ ଅବସର ଗ୍ରହଣ କରିଥିଲେ। ଏହି ଅବସରରେ ସଂଘର ସଦସ୍ୟ ମଣ୍ଟୁ ବେହେରା, ପ୍ରଶାନ୍ତ ଉକିଲ, ହରିଶ୍ଚନ୍ଦ୍ର, ପିଙ୍କୁ, ରିଙ୍କୁ, ରବି, ତରଣୀ, ସରଜୁ, ସଞ୍ଜୟ, ଜିପୁ, ବାବୁଲୁ, ରୂପାନନ୍ଦ, ସୁବ୍ରତ, ନାରାୟଣ, ଆକାଶ, ସତନ ଓ ମୁକେଶ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 20 ବର୍ଷ କାଳ ସେ ଭାରତୀୟ ସୀମାରେ କାର୍ଯ୍ୟ କରି ଦେଶ ସେବା କରିଥିବାରୁ ହାତୀସର ପାଇଁ ଏହା ଏକ ଗର୍ବର ବିଷୟ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ର, RSVN news.